ତ ଗାଇଜ୍, ଟିଭି ଚାଲିଛି, ମା ଶୋଇପଡ଼ିଛନ୍ତି। ତ ମୋର ରୋଷେଇ ସରିଗଲା, ଏବେ ବାଜିଛି। ଏବେ ମୋ ଫୋନ୍ରେ ନେଟ୍ ବି ସରିଯାଇଛି। ବାବଲିର ଟ୍ୟୁସନ୍ ଆଜି 4ଟା ବେଳେ ଥିଲା। ଆଜି ରବିବାର, ତେଣୁ ଟ୍ୟୁସନ୍ 4ଟାରୁ 6ଟା ଥିଲା ଆଉ ଏକ୍ଜାମ୍ ଥିଲା ଆଜି। ତ ଟିକେ ପଢ଼ିଲା, ପଢ଼ିକି ରାତି ବି ଉଠୁଛି, ଭୋର ଭୋର ଉଠି ଯାଉଛି। ମଙ୍ଗଳ ଆଳତି ପାଇଁ ନନା ଆସୁଛନ୍ତି 4:30, 5, ଘଣ୍ଟା ବାଜୁଛି। ତାପରେ ତାର ସେଇଟା ଉଠିବା ବି ସମୟ। ଯଦି ବି ଟିକେ ଅବହେଳା କରିଥାନ୍ତା, ଘଣ୍ଟା ବାଜୁଛି ନା, ସେ ପାଇଁ ସିଏ ଉଠି ଯାଉଛି, ନିଦ ଭାଙ୍ଗିଯାଏ ପୁରା। ଆଉ ତା ବାପା ବି କିଛି ଦିନ ହେବ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଛନ୍ତି, ସେଇ ପାଇଁ ସମସ୍ତେ ପୁରା ଆକ୍ଟିଭ୍ ହେଇଯାଆନ୍ତି ସକାଳେ ନା, ତେଣୁ ସିଏ ବି ଉଠି ଯାଉଛି। ପୁରା ରୋଷେଇରେ ରହିଯାଉଛି, ସେଇ ପାଇଁ ସିଏ ତାର ଶୋଇପଡ଼ିଲା। ଆଉ ତ ଶୋଇପଡ଼ିଲା, ମୁଁ ଗୋଟେ ଫିଲ୍ମ ୱାଚ୍ କରିବି। ବହୁତ ଦିନରୁ ଇଚ୍ଛା ଥିଲା ବ୍ରହ୍ମାସ୍ତ୍ର ଦେଖିବା ପାଇଁ। ହଲ୍ରେ ଯେତେବେଳେ ପଡ଼ିଥିଲା ବି ବହୁତ କହୁଥିଲି ଦେଖିବି ଦେଖିବି, କିନ୍ତୁ ଟାଇମ୍ ହେଇପାରିଲାନି, କାହାର ଟାଇମ୍ ଟେବୁଲ୍ ସବୁ ଠିକ୍ଠାକ୍ ହେଇପାରିଲାନି। ଇଏ ଯାଇଛନ୍ତି ସ୍କୁଲ, ସ୍କୁଲରୁ ତ ଆସୁ ଆସୁ 10ଟା ବାଜି ହିଁ ଯିବ। ଯେତେ ତାଙ୍କୁ ଜଲ୍ଦି ଆସିବ ଜଲ୍ଦି ଆସିବ କହିଲେ ବି 10 ବାଜିଯିବ। ମୁଁ ହେଲା ଦେଖିବି ଗୋଟେ ଫିଲ୍ମ ବ୍ରହ୍ମାସ୍ତ୍ର।
ଅନନ୍ତ ରୂପାୟ ନମୋ ନମସ୍ତେ ସ୍ୱାହା ଇଦଂ ଅନନ୍ତ ନାରାୟଣାୟ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ରେ ଧରବାସ ଅନନ୍ତ ନାରାୟଣାୟ। ତ୍ରୟମ୍ବକଂ ଗନ୍ଧନାଥ ମୃତ୍ୟୁର୍ମୁଖୀୟମାମୃତା ସ୍ୱାହା ଇଦଂ ରୁଦ୍ରଦେବତାୟ। ଓଁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନବାକଂ ସୁଭଦ୍ରିକାଂ କାଂ କାମ୍ପିଲବାସିନୀ ଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ମହାବୀର ରାମଚନ୍ଦ୍ରାୟ ସ୍ୱାହା। ଏମାନେ 5:30 ହେଇଗଲା, ପଶିବୁନି।
ହଉ।
ଜରି ଆଣି ନେଇ ପକାନି ନିଜେ ଭାଷା।
ଜରି।
ଏଇନେ ହଁ ସେ ତାଟିଆରେ ବି ନିଏ।
ଅଛି ନା ପାଣି ବିଷ୍ଣୁର ନମର୍ପି ଇତ୍ୟାଦି ନାଇଁ ଆଜକେ ଆଜକେ ଖାଇତ।
ମୋ ପାଇଁ ନୁହେଁ।
ହେ ବାଲ୍ଟିରେ।
ନାହିଁ।
Hello guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ସେଦିନ ଚନ୍ଦ୍ରଗ୍ରହଣ ବି ଲାଗୁଥିଲା, ସେଇ ପାଇଁ ବହୁତ 5:30ରୁ ପୂଜା କର୍ମ ଯେତିକି ସବୁ ନୀତିକର୍ମ ସବୁ ସରିଲା। ନନା ଆସିଥିଲେ 4:30ରୁ। ଆମେ 4ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ପୂଜା କାମରେ ଲାଗିଲେ। ଆଉ 5:30 ପୂର୍ବରୁ ସବୁ ସରିଗଲା। ଆମର ପୂର୍ଣ୍ଣିମା ଦିନ ଯଜ୍ଞ ହୁଏ, ଛୋଟ ଯଜ୍ଞ ଟିକେ ହୁଏ, ତ ସେ ବି ସରିଗଲା ଆଉ କବାଟ ବନ୍ଦ ହେଇଗଲା। ଏବେ ଆଉ କବାଟ ଖୋଲା ହେବନି। ଲୋକମାନେ ଆସୁଛନ୍ତି। ପୂର୍ଣ୍ଣିମା କେଡ଼େ ବଡ଼ ଦିନ, ସେଇ ପାଇଁ ଲୋକମାନେ ସବୁ ଆସୁଛନ୍ତି ଜୁହାର କରିବା ପାଇଁ। ବାହାରୁ ବାହାରୁ ଜୁହାର କରିକି ବି ଯାଉଛନ୍ତି। ଆଉ ଏବେ ତ ସକାଳ ହେଇଗଲା, ବାଜିଛି ବୋଧେ 5:45। ତ ଆମେ ଟିକେ ଯିବା ଠାକୁର ଦର୍ଶନରେ। ଠାକୁର ଦର୍ଶନ ତ କରିପାରିବାନି, କିନ୍ତୁ ମନ୍ଦିର ଦର୍ଶନ କରିବା, ବାହାରୁ ବାହାରୁ ବୁଲି ଆସିବା। ମର୍ଣ୍ଣିଂ ୱାକ୍ ବି ହେବ, ବୁଲା ବି ହେବ। ତ ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ, ସେଇ ବାହାନାରେ ଗାଁ ଆମ। ସକାଳେ ଗାଧୁଆ କାମ ସରିଗଲେ ନା, ଯେମିତି ଲାଗେ କେଡ଼େ ବଡ଼ କାମ ଗୋଟେ ସରିଗଲା, ଯେମିତି ଆଉ କିଛି କାମ ହିଁ ନାହିଁ। ହଁ, ଆକ୍ଚୁଆଲି କଚା ଧୁଆ ଶୁକା ସେସବୁର କାମ ନାହିଁ, ମାନେ କାମ ହିଁ ନାହିଁ। ଆଉ ଗାଧୁଆ କାମ ସରିଯାଇଛି, ସେଇପାଇଁ କାହାକୁ ଶୀତ ଲାଗୁନି। ଶୀତ ସକାଳେ ସକାଳେ ବହୁତ କୁହୁଡ଼ି ଅଛି। କୁହୁଡ଼ି ଆସ୍ତେ ଆସ୍ତେ ଆହୁରି ବେଶୀ ହେଲା, ଯେତେ ଯାଏଁ କୁହୁଡ଼ି ମାଡ଼ି ଆସିଲା, କିନ୍ତୁ ଥଣ୍ଡା ନାହିଁ। ଆଉ ଦେଖନ୍ତୁ, ଆଜି ପୂର୍ଣ୍ଣିମା ବୋଲି କୀର୍ତ୍ତନ ହେଉଛି। ମନ୍ଦିରରୁ କୀର୍ତ୍ତନ କରିକି ଏମାନେ ଲୋକମାନେ ସବୁ ଗଲେ। ଆମେ ଯିବା ଡାହାଣ ଆଡ଼େ। ଡାହାଣ ଆଡ଼େ ଅଛି ଶିବ ମନ୍ଦିର। ତ ଚାଲନ୍ତୁ ଗାଇଜ୍।
ହଁ।
ମୋର ଭାଷାରେ କହିଲେ ଲୋକ କହୁ ତ କହ।
ବୃଷଭ ସାଙ୍ଗରେ ବି ସେଲ୍ଫି ନେଇତେ ଇଏ ଛାଡ଼ୁନି। ଆସିଛି ଯେତେବେଳେ ଟିକେ ଗାଁ ବୁଲେ। ଏ ସେଟା ଫାଙ୍କାଟା।
ନାଇଁ, ଏତେ କୁହୁଡ଼ି ଦେଖାଏନି।
ନା ନା, କୁହୁଡ଼ିଟା ଆସୁଛି ଆସ୍ତେ ଆସ୍ତେ।
ଆସେନି, ଏଠି ପହଞ୍ଚେନି। ଘରେ ମଧ୍ୟ ଚାଲିଛି ଆସେନି ଏକଲା।
ସେଇ ଜାଗାରେ ଦେଖିଲୁ ବହୁତ କୁହୁଡ଼ି, ମୁଁ ଡରିକି ପଳେଇନୁ ମା ସେଠି ଗଲାନି।
ତ ଗାଇଜ୍, ଏଇଟା ରୋଡ଼ ସାଇଡ଼୍ରେ ଗୋଟେ ଜାଗା ବିକ୍ରି ଅଛି, ଯାହାର ଦରକାର ପ୍ଲିଜ୍ କଣ୍ଟାକ୍ଟ କରିବେ। ଏମିତି ଆମେ ଥଟ୍ଟା ମଜା ଲାଗିଲେ କଥା ହେଇ ରାସ୍ତାରେ ଚାଲିଛୁ। ମର୍ଣ୍ଣିଂ ୱାକ୍ କରିବାଟା ଏତେ ଦେହ ପାଇଁ ବି ତ ଭଲ, କିନ୍ତୁ ବହୁତ ଫ୍ରି ବି ଲାଗେ। ସକାଳୁ ଉଠିକି ଟିକେ ଚାଲି ଆସିଲେ ଅଧଘଣ୍ଟା କି ଘଣ୍ଟେ ବାଟ। ଆଗରୁ ଆମେ ଯାଉଥିଲେ କିଛି ବର୍ଷେ କି ଦେଢ଼ ବର୍ଷ ପୂର୍ବରୁ, କିନ୍ତୁ ଏମାନେ ହେଲେ ଦୁଇ ଜଣ ମୋର ଯା, ଏମାନଙ୍କର ଛୋଟ ଛୋଟ ପିଲା, ତ ସାଙ୍ଗ ନହେଲେ ବି ଯାଇ ହେଲାନି ଆଉ ଏମାନେ ଛୁଆମାନଙ୍କ ପାଇଁ ଯାଇପାରିଲେନି। ତ ଯାହା ବି ହଉ, ଏମିତି ହେଇକି ବନ୍ଦ ହେଇଗଲା। କିନ୍ତୁ ମର୍ଣ୍ଣିଂ ୱାକ୍ କଲେ ବହୁତ ଫ୍ରି ଲାଗେ ଗାଇଜ୍। ଆଉ ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ଏଠିକୁ ମୁଁ ପୂର୍ବରୁ ବି ଆସିଛି, ଭିଡ଼ିଓ ବି କରିଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଠି ଶିବ ମନ୍ଦିର ବି ଅଛି। ଚାଲନ୍ତୁ ଦେଖିଦେବା। ୟାର ପରିବେଶଟା ବି ବହୁତ ସୁନ୍ଦର, ବହୁତ ଭଲ ଲାଗେ। ଏଠି ସାମ୍ନାରେ ଗୋଟେ ବିରାଟ ପଡ଼ିଆ ଅଛି, କଂକ୍ରିଟ ଢଳେଇରେ ପୁରା ଏକଦମ। ସେଠି ମାନେ ଧାନ ଫାନ ଏସବୁ ବି ଲୋକମାନେ କାମ କରନ୍ତି, ପିଲାମାନେ ମେନ୍ ଖେଳନ୍ତି। 4ଟା ବେଳେ, 5ଟା ବେଳେ ଛୁଆମାନେ ଖେଳନ୍ତି। ବହୁତ ବହୁତ ବଡ଼ ପଡ଼ିଆଟା। ତୁଳସୀ ଚଉରାରେ ଦେଖନ୍ତୁ, ଏମିତି ଫୁଲ ମୁର୍ଜ ପକେଇଛନ୍ତି। ଏଇଟା କିଛି ଦିନରୁ ପିଉଛି, ଦୁଇ ଜଣ ଉପକାର ପାଇଛନ୍ତି। ସେଇଠୁ ଶୁଣିକି ମୁଁ ଭାବିଲି କିଛି ଦିନ ମୁଁ ବି ଟ୍ରାଏ କରେ, ଯଦି ମୋତେ ଏସିଡ଼୍ରୁ ଭଲ ଲାଗିବ। ତ ଏଇଟା ହେଉଛି ଜୁଆଣି, ଜିରା, ମେଥିକୁ ରାତିରେ ପାଣିରେ ବତୁରେ, ମାନେ ଫୁଟେଇ ଦିଏ ଟିକେ, ତାପରେ ରାତି ସାରା ସେଇ ପାଣିରେ ବତୁରେ, ସକାଳେ ତାକୁ ଛାଣିକି ପିଇଦିଏ। ଆଉ ବହୁତ ଟେଷ୍ଟି ବି। ମୁଁ ତ ଏମିତି ଯେତେବେଳେ ସେତେବେଳେ ଜିରାକୁ ବି ପାଟିରେ ପକାଇ ଚୁବାଏ, ମୋତେ ବହୁତ ଭଲ ଲାଗେ। ଜୁଆଣିକୁ ବି ଚୁବାଏ, କିନ୍ତୁ ଏଇଟା ତା'ର ପାଣିଟା ବହୁତ ଟେଷ୍ଟି। କିନ୍ତୁ ଖାଲି ଠାକୁରଙ୍କୁ ଡାକୁଛି ଏଇଟା କାମରେ ଲାଗିଯାଉ। ଏସିଡ଼୍ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି କି କି କହିବି। ତ ଯାହା ବି ହଉ ଗାଇଜ୍, ଯେଉଁ ଲୁଗା ମୁଁ ସକାଳେ ପିନ୍ଧିଥିଲି ସେଥିରେ ମୁଁ କିଛି ଖାଏନି, ବାସ୍ ଚା ପାଣି କେବେ ପିଇଦେଲେ ସେଇଟା ଚଳିବ, କିନ୍ତୁ ଖାଦ୍ୟ ଖାଏନି। ତ ମୁଁ ଲୁଗା ଚେଞ୍ଜ କରିଦେଇଛି। ଏଇଟା ହେଉଛି ମୋ ଦୋକାନର ଲୁଗା। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ଭଲ ଲାଗୁଛି ନା? କଲର୍ କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି କାହାର ଦରକାର, ପ୍ଲିଜ୍ ମୋ ସାଙ୍ଗେ କଣ୍ଟାକ୍ଟ କରିବେ। ଆଜିକା ପାଇଁ ଭିଡ଼ିଓ ଏତିକି। Till then, good bye, bye.